ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ରାମନବମୀ, ରାଧେ ରାଧେ ଏଭ୍ରିୱାନ୍। କେମିତି ସମସ୍ତେ ଅଛ? କି ସାର୍, ଏଇ ଯେଉଁ ପ୍ରିପାରେସନ୍ ଆମେ କେବେଠୁ କରିବୁ, କେମିତି କରିବୁ, କୋଉଠି କରିବୁ? ଓଡ଼ିଶାର number one online classes, best result producing classes ଆଉ ବହୁତ ସାରା ପିଲାଙ୍କୁ ସିଲେକ୍ସନ୍ ଦେଇଥିବା କ୍ଲାସେସ୍, ପ୍ରତିଟି ବ୍ଲକରୁ, ପ୍ରତିଟି ଜିଲ୍ଲାରୁ, ପ୍ରତିଟି ଗାଁରୁ, ପ୍ରତିଟି ଘରୁ। ଏମିତି ଗୋଟିଏ ସ୍କୁଲ ନାହିଁ, ଓଏଭି କି ନବୋଦୟ କି କେନ୍ଦ୍ରୀୟ ବିଦ୍ୟାଳୟ ହଉ କି ଆମଠାରୁ ପିଲା ପଢ଼ିକି ସିଲେକ୍ସନ୍ ହେଇନାହାନ୍ତି, ୟାନି କି ତୁମମାନଙ୍କର ଫେଭରାଇଟ୍ ପ୍ଲାଟଫର୍ମ ଚ୍ୟାନେଲ ସୁମନ୍ତ ଗୁରୁଜୀ ୟୁଟ୍ୟୁବ ଚ୍ୟାନେଲ, ୟାନି କି ସୁମନ୍ତ ଗୁରୁଜୀ ଆପ୍ରୁ। ଠିକ୍ ଅଛି? ତ ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ପ୍ରିପାରେସନ୍ କେମିତି କରିବ, କ'ଣ ସ୍କିପ୍ କରିବ, କ'ଣ ପଢ଼ିବ, ରାଇଟ୍ ଗାଇଡାନ୍ସ କ'ଣ, ତ ସେ ଜିନିଷ ଯଦି ଏବେଠୁ କରିବ, ତୁମେ ସିଲେକ୍ସନ୍ ହେଇପାରିବ। କମ୍ପିଟିସନ୍ ବହୁତ ହାଇ ହେବାକୁ ଯାଉଛି। ତୁମେ ତ ଗୋଟିଏ ଦିନ ପ୍ରିପାରେସନ୍ ଲେଟ୍ କରୁଛ, ଗୋଟେ ଦିନ ପଢ଼ିବା ବନ୍ଦ କରୁଛ, କିଏ ନା କିଏ ତ ସେଇ ଟାଇମ୍ରେ ପଢ଼ୁଥିବ ବେଟା। ଠିକ୍ ଅଛି? ଲେଟ୍ ପ୍ରିପାରେସନ୍ ମିନ୍ସ ସିଲେକ୍ସନ୍ ଦୂରେଇ ଯାଉଛ ବେଟା। ଦେଖିବା, ସାର୍, ଏଇ ବର୍ଷ ରେଜଲ୍ଟ କେମିତି ହେଇଛି? ସାର୍, ସମସ୍ତେ ଆଶା କରନ୍ତି କି ସାର୍ଙ୍କ କ୍ଲାସ୍ରେ ଏଇ ବର୍ଷ କେମିତି ରେଜଲ୍ଟ ହେଇଛି। ଯେତେ ସାରା ବର୍ଷ ପିଲା ଆମର ପଢ଼ି ପଢ଼ି ଯାଇଛନ୍ତି, ସବୁଠି ହିଷ୍ଟୋରିକାଲ, ୟାନି କି ଐତିହାସିକ ରେଜଲ୍ଟ ଏ ବର୍ଷ ହେଇଛି। 60ରୁ 60 ବହୁତ ସାରା ପିଲା, ଓଏଭି ଟପର ବହୁତ ସାରା ପିଲା। ସାର୍, ଟପର ତ ଜଣେ ହେବା ଦରକାର। ଆରେ, 60ରୁ 60 ତ ଜଣେ ରଖିଥିଲେ ତ ହବ। ଆରେ, ବହୁତ ସାରା ପିଲା ରଖିଛନ୍ତି 60ରୁ 60। ଚାଲ ଏବେ ଦେଖିବା, ଖାଲି ଓଏଭି ନୁହଁ, ନବୋଦୟରେ ବି ଟିକେ ଦେଖିନିଅ, କାରଣ ତୁମକୁ ଗୋଟେ ମୋଟିଭେଟ୍ ଲାଗିବ, ତୁମକୁ ଗୋଟେ ଫିଲ୍ ଆସିବ କି ସାର୍, ଆମେ ବି କରିବୁ ସାର୍। ଠିକ୍ ଅଛି? ବାସ୍ ତୁମରି ଫିଲ୍ ପାଇଁକା ନୁହଁ କି ସାର୍ ତ ପଢ଼େଇଛନ୍ତି, ସାର୍ଙ୍କ ପିଲା ରଖିଛନ୍ତି, ସାର୍ ଦେଖାଉଛନ୍ତି, ନାହିଁ। ତୁମକୁ ବି ଫିଲ୍ ହବ, ଆରେ ଇଏ ରଖିଛି, ଆ ମାର୍କ ଆଜି ସାର୍ ଦେଖେଇଲା ଆମକୁ, ଆର ବର୍ଷ ମୋ ମାର୍କ ବି ଦେଖେଇବେ। ଠିକ୍ ଅଛି? ଚାଲ ଦେଖ, ଇଏ ଯୋଉ ପିଲା ଦେଖ, ଏଇଟା ହାଇଡ୍ କରୁଛି କାରଣ ୟୁଟ୍ୟୁବରେ ଗାଇଡଲାଇନ୍ ଅଛି, ଷ୍ଟ୍ରାଇକ୍ ଭାଇ ପକେଇଦେବ ଆମକୁ। ଠିକ୍ ଅଛି? ଦେଖିନିଅ ସମସ୍ତେ, 60ରୁ 60 ମାର୍କ। ଦେଖ, ଆକୁ ଆମେ କ'ଣ କହିବା ସାର୍? ଟପର କହିବା ନା? ବୁଝି ଆସିଲା? 60ରୁ 60 ବହୁତ ସାରା ପିଲା ଓଏଭି ଟପର ବି ଆମର କ୍ଲାସରୁ। ତୁମେ ଯୋଉ ଓଏଭି ସ୍କୁଲରେ ପଢ଼ ନା କାହିଁକି, ତମେ କହିବ ସୁମନ୍ତ ଗୁରୁଜୀ ଷ୍ଟୁଡେଣ୍ଟ କିଏ ଏଠି ଅଛି, ବହୁତ ସାରା ପିଲା ବାହାରିବେ। ହେଲା? ଚାଲ ଦେଖିନିଅ ସେମିତି କିଛି କିଛି ପିଲାଙ୍କୁ ଦେଖ। ଇଏ ଦେଖ ପିଲା, ଦେଖ ବେଟା। ଠିକ୍ ଅଛି? 59। ଇଏ ଭାବୁଥିବେ ସାର୍, ହଁ, ଗୋଟିଏ ମାର୍କ ତ କମିଗଲା, ଆଉ ନହେଲେ ମୁଁ 60 60। ବହୁତ ସାରା ପିଲା ଏମିତି ଦେଖ, ବହୁତ ସାରା ପିଲା, ବହୁତ ସାରା ପିଲା ଦେଖିବାକୁ ଚାହୁଁନି। ଦେଖ, ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ ସ୍ୱରାଜ। କଂଗ୍ରାଚୁଲେସନକୁ ଏଠି କରିଥିଲି କାହିଁକି ନା ସେ ବହୁତ ବଢ଼ିଆ ସ୍କୋର 59 ରଖିଥିଲା। ଠିକ୍ ଅଛି? ଏମିତି ବହୁତ ସାରା ପିଲା ଦେଖ, ଇଏ ବି ଗୋଟେ ପିଲା ଦେଖ। ଠିକ୍ ଅଛି? ଦେଖ, ଇଏ ବି ଗୋଟେ ପିଲା ଦେଖ। ବହୁତ ସାରା ପିଲା ଏମିତି ଅଛନ୍ତି, ବହୁତ ସାରା ପିଲା ଦେଖ। ଠିକ୍ ଅଛି? ଇଏ ଗୋଟେ ବଢ଼ିଆ ପିଲା, ଇଏ ହେଉଛି ବ୍ଲକ ଟପର ହେଇଥିଲା ବୃତ୍ତି ଏକ୍ଜାମ ଦେଇକି। ଠିକ୍ ଅଛି? ଇଏ କ୍ଲାସ୍ 6ରେ ଗୋଟେ ରହି ଆର ବର୍ଷ କ'ଣ କଲା, ଡ୍ରପ୍ କରିଥିଲା, କ୍ଲାସ୍ 6 ଏଇ ବର୍ଷ ପକେଇଥିଲା। ମାନେ କ୍ଲାସ୍ 6 ପିଲା କ୍ଲାସ୍ 6 ପାଇଁ ବି ପକେଇ ପାରିବେ। ଇଏ ବ୍ଲକ ଟପର ହେଇଛି ପିଲା। ଠିକ୍ ଅଛି? ଖାଲି ଏତିକି ନୁହେଁ, ଏତିକି ନୁହେଁ, ଦେଖ, ପିଲା ସିଲେକ୍ସନ ହେଇକି ମୋତେ ପଠେଇଛନ୍ତି, ସାର୍ ପଇସା, sir 500 gift, sir gift money। ଠିକ୍ ଅଛି? ମିଠା କିଣି ଖାଇଦେବେ। ବୁଝି ଆସିଲା? ଏମିତି ବହୁତ ସାରା ପିଲା ଅଛନ୍ତି, ଦେଖିଲେ ତ ସରିବ ନାହିଁ। ଚାଲ ଏବେ ଦେଖିବା ନବୋଦୟ ରେଜଲ୍ଟ ପଟେ ଆଖି ପକେଇବା। ନବୋଦୟ ରେଜଲ୍ଟ ଡିଷ୍ଟ୍ରିକ୍ଟ ଟପର, ଯେଉଁ ନବୋଦୟ ସ୍କୁଲରେ ପିଲା ପଢୁଥିଲେ ସେଠୁ ଡିଷ୍ଟ୍ରିକ୍ଟ ଟପର, ୟାନି କି ରାଙ୍କ 1। ଠିକ୍ ଅଛି? ଖାଲି ନବୋଦୟରୁ 700+ ପିଲା ସିଲେକ୍ସନ କଲା। ଠିକ୍ ଅଛି? ତୁମେ ସମସ୍ତଙ୍କୁ ଯାହା ବ୍ୟାନରରେ ଦେଖିପାରିବ, ୟାଙ୍କ ରୋଲ ନମ୍ବର ବି ଲେଖା ହେଇଛି। ଏ ରୋଲ ନମ୍ବର ତ ମାରିକି ବି ଦେଖିପାରିବ। ସାର୍ ମିଛ କହୁଛନ୍ତି କହିଲେ ରୋଲ ନମ୍ବର ମାରିଦେବ, ଦେଖିଦେବ ଏ ପିଲା ରାଙ୍କ 1 କି ରାଙ୍କ, ଏ ପିଲା ରାଙ୍କ ଦେଖିଦେବ, ଏ ପିଲା ରାଙ୍କ, ଏ ପିଲା ପେପରରେ ବି ନାଁ ବାହାରିବ, ନବୋଦୟ ପରୀକ୍ଷାରେ ପାଞ୍ଚ ଛାତ୍ରୀଙ୍କ ସଫଳତା। ଏମିତି ପେପରରେ ବାହାରିଲେ ଭାବ କେତେ ମଜା ଲାଗିବ। ତୁମକୁ ଯେତିକି ମଜା ଲାଗି ନବନି, ମୋତେ ତାଠୁ ବହୁତ ଗୁଣାରେ ମଜା ଲାଗିବ। ଠିକ୍ ଅଛି? ଦେଖିନ, କେତେ ସାରା ଦେଖିଲେ ସରିବନି, ଯେତେ ସାରା ପିଲା ଅଛି। ଇଏ ଦେଖ, ସାଇନ୍ସ ଏକ୍ଜିବିସନ ବେଟା ରାଙ୍କ ହେଇଛି। ଠିକ୍ ଅଛି? ବୁଝିଆସିଲା? ପିଲା ବି ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ପାଇଛନ୍ତି ଆୱାର୍ଡ। ଦେଖିନ, ମୁଖ୍ୟମନ୍ତ୍ରୀ ଠାରୁ ପାଉଛନ୍ତି ଆୱାର୍ଡ। କେମିତି ଲାଗିବ ଭାବ, ଫିଲ୍ କର, କେମିତି ଲାଗିବ, କେମିତି ଲାଗିବ? ଦେଖ, ଇଏ ହେଉଛି ପ୍ରଭାତୀ ପରିଡ଼ା, ଯିଏ ହେଉଛି ଆମର ଉପମୁଖ୍ୟମନ୍ତ୍ରୀ, ତାଙ୍କଠାରୁ ବି ଆୱାର୍ଡ ବି ପାଇଛନ୍ତି। ଠିକ୍ ଅଛି? ବୁଝି ଆସିଲା? ହଁ କି ନାହିଁ ମୋତେ କୁହ, କେମିତି ଲାଗୁଥିବ ଭାବ। ବହୁତ ସାରା ପିଲା ଏମିତି ଅଛନ୍ତି। ଇଏ ଗୋଟେ ପିଲା ଦେଖ ଇଏ। ହଁ, ତମେ ଆଦର୍ଶ ସେଣ୍ଟର ପାଇ ସାରିଲା ପରେ ହେଲା, ତୁମକୁ ଦେଖେଇଦେଲି କିଛି। ଦେଖ, ଆମର ଯୋଉ କ୍ଲାସ୍ ହବ, କ୍ଲାସ୍ ତୁମକୁ ସବୁ ଜିନିଷ ପ୍ରୋଭାଇଡ କରାଯିବ, ତୁମକୁ ଏକ୍ସଟ୍ରା କିଛି ପଢ଼ିବା ପାଇଁ ପଡ଼ିବନି। ଠିକ୍ ଅଛି? ଦେଖିନ, ତୁମକୁ ଲାଇଭ୍ କ୍ଲାସେସ୍ ରହିବ। ୟେସ୍ ସାର୍। ଯଦି ଲାଇଭ୍ କ୍ଲାସ୍ ଏନି ହାଉ ମିସ୍ ହେଇଗଲା, ସାର୍ ଭାଇ ବାହାଘର ପଡ଼ିଥିଲା, ପଳେଇଲି ସାର୍, କରିପାରିଲିନି, ପେଟ କ'ଣ ହେଲା ସାର୍, ଗାଲେଇ ଦେଲି ସାର୍। ଠିକ୍ ଅଛି? ସେ କ୍ଲାସ୍ର ରେକର୍ଡ ବି ରହିବ। ଠିକ୍ ଅଛି? Chapter wise test, not weekly test, chapter wise test। ଯୋଉ ଚାପ୍ଟର ପଢ଼ା ହବ, ସାଙ୍ଗେ ସାଙ୍ଗେ ଚାପ୍ଟର ଟେଷ୍ଟ ହେବ। ଠିକ୍ ଅଛି? ଚାପ୍ଟର ୱାଇଜ ଟେଷ୍ଟ ରହିବ। ଡାଉଟ୍ ସପୋର୍ଟ ମିନ୍ସ ତୁମକୁ ଯାହା ଡାଉଟ୍ କ୍ଲିୟର କରାଯିବ। ଠିକ୍ ଅଛି? Full syllabus coverage plus OMR sheet practice। ଆଉଠୁ କ'ଣ ଦରକାର ବେଟା? ଆଉ ସବୁଠୁ ବଡ଼ ଜିନିଷ କହିବି, କହିନି, ସିଲେକ୍ସନ କୋଶ୍ଚିନ୍ସ ଯେତିକି ଲାଷ୍ଟ ଟାଇମକୁ ଦେବି ସେତିକି ପଢ଼ିବ, ଏକ୍ଜାମରେ ପୁରା ଆଗ ଲଗେଇ ଆସିବ। ବୁଝି ଆସିଲା? କ୍ଲିୟର? ସାର୍, ଏତେ ସାରା ଜିନିଷ ତ ଆମେ ଜଏନ୍ କେମିତି କରିବୁ? ଦେଖ, ସମସ୍ତେ କହୁଛି ତୁମର ଯେଉଁ କୋର୍ସ ସୁମନ୍ତ ଗୁରୁଜୀ ଆପ୍ରେ ଆସିବ। ସୁମନ୍ତ ଗୁରୁଜୀ ଆପ୍ କୋଉଠି ପାଇବ କହିଦେବି ଏଇନା ସାଙ୍ଗେ ସାଙ୍ଗେ, ଆଜି 9ଟା ପରେ। କାରଣ ଆମର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍କୁ କୋର୍ସ ଏବେ ଡିଜାଇନ୍ କରୁଛନ୍ତି। ଲାଇଭ୍ କ୍ଲାସ୍ କେତେ ସମୟ ରହିବ, କ'ଣ ରହିବ, ଠିକ୍ ଅଛି, କୋର୍ସରେ କ'ଣ କ'ଣ ବେନିଫିଟ୍ ରହିବ, ସବୁ ଡିଜାଇନ୍ କରୁଛନ୍ତି। ଟାଇମ୍ ତ ଲାଗିବ। ଠିକ୍ ଅଛି? ତେଣୁ ତୁମର 9ଟା ପରେ ତୁମକୁ ଆପ୍ଲିକେସନ ଦେଖିବାକୁ ମିଳିବ। ଆପ୍ଲିକେସନ କୋଉଠି ତୁମେ ପାଇବ ଦେଖ, ଚલો, ଠିକ୍ ଅଛି, କହିଦେଉଛି ଏବେ। ଆଉ ଗୋଟିଏ ଜିନିଷ କହିବି, ଇୟର୍ଲି ପ୍ରିପାରେସନ୍ ଆଉ ସହି ଟିଚର ପାଖରେ ପଢ଼ୁଛ ତ ସିଲେକ୍ସନ୍ ପକ୍କା। କିନ୍ତୁ ତୁମକୁ ମେହନତ କରିବାକୁ ପଡ଼ିବ। ଖାଲି ଟିଚର ପାଖରେ ପଢ଼ିଦେଲେ ହେବନି। ମୁଁ କହିଲି ପଢ଼େଇଦେଲେ ତ ଗୋଳି ବାଟି ପିଆଇ ପାରିବିନି ନା। ମୁଁ ଯାହା ପଢ଼ିବି ତୁମକୁ ପ୍ରାକ୍ଟିସ୍ କରିବାର ଅଛି।
ତୁମକୁ ଲେଖି ଲେଖି ପ୍ରାକ୍ଟିସ୍ କରିବାର ଅଛି, କନସେପ୍ଟ ବୁଝିବାର ଅଛି, ସାର୍ ଯାହା ବୁଝେଇଲେ, ଠିକ୍ ଅଛି। ଗୁରୁଜୀ ଆପ୍, ଭଗବାନ ଶିବଙ୍କର ମୂର୍ତ୍ତି ଫଟୋ ଥିବ ଗୋଟେ, ପ୍ଲେ ଷ୍ଟୋରକୁ ଯିବ, ସୁମନ୍ତ ଗୁରୁଜୀ ସର୍ଚ୍ଚ କରିବ, ସୁମନ୍ତ ଗୁରୁଜୀ ଆପ୍ ଏଜୁକେସନ ହ୍ୱାଇଟ୍ ମିଡ଼ିଆ। ଏଇଠି ତମେ ଇନଷ୍ଟଲ୍ କରିଦେବ। ଇନଷ୍ଟଲ୍ କଲା ପରେ ଓପନ୍ କରିବ। ଓପନ୍ କଲା ପରେ ଦେଖ, ଏଇ ପେଜ୍ ଆସିବ, ଲଗ୍ଇନ୍ କରିବ, ଆସିବ ମୋବାଇଲରେ କି ହ୍ୱାଟ୍ସଆପ୍ରେ, ମୋବାଇଲ ନମ୍ବରରେ କରିଦେବ, ଲଗ୍ଇନ୍ କରିଦେବ। କଲା ପରେ ଏମିତି ପେଜ୍ ଖୋଲିଯିବ, ଠିକ୍ ଅଛି। ଆଉ ତ ଇଏ କୋର୍ସ ନୁହଁ, ଇଏ କୋର୍ସ ନୁହଁ, ଏଇଟା ନୁହଁ, ଏଇଟା ପୂର୍ବ ବର୍ଷ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଠିକ୍ ଅଛି। ତୁମେ ସେଠି ଯାଇକି ଜଏନ୍ କରିପାରିବ। ହଁ, ଲିମିଟେଡ୍ ପିଲା ପାଇଁକା, କମ୍ ପିଲା ପାଇଁକା କିଛି ସ୍ପେସିଫିକ୍ ଅଫର୍ ଅଛି, କହିଦେଉଛି। ଖାଲି ଯଦି ନବୋଦୟ ତୁମେ ପଢ଼ିବା ପାଇଁ ଚାହୁଁଛ, ଖାଲି ନବୋଦୟ କି ଖାଲି ଆଦର୍ଶ, ତମ ପ୍ରାଇସ୍ ହେଉଛି 1999, ଠିକ୍ ଅଛି, 1999। ଖାଲି ନବୋଦୟ କି ଖାଲି ଆଦର୍ଶ। ଯଦି ଆଦର୍ଶ ନବୋଦୟ ବହୁତ କମ୍ବୋ କରିବା ପାଇଁ ଚାହୁଁଛ, ତୁମକୁ ପ୍ରାଇସ୍ ରହିଯାଉଛି 2299। ଇଏ ହେଉଛି, ମନେ ରଖ ସମସ୍ତେ, ଲିମିଟେଡ୍ ପିଲା ପାଇଁକା। ତମେ କହିବନି ସାର୍